ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ସେମିତି ରଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆପଣ ଦେଖିକି ଦର୍ଶନ କରିଦିଅନ୍ତୁ। ଆମର ଆଜି ମାଛ ଆସିଛି। ହେଲେ ମାଛକୁ ଧୋଇଦେବା, ପାଣି ଯେହେତୁ ଆଉଛି। ଓଦା ହେଇଗଲା। ଚୁଲି ଲଗାଇବା ଭାରି କଷ୍ଟ। ଏବେ ନାନା ଲଗେଇ ଦେଇଗଲେ ଚୁଲି, କିନ୍ତୁ ନିଭି ଯାଉଛି ବାର ବାର। ଯାହା ହଉ। ଲିସା, ସେ ଗଛରେ ମନ୍ଦାର ଫୁଲ ହେଇଛି ତିନି ଚାରିଟା, ତୋଳି ଦଉନ। ତୋଳନ୍ତି ନା, ଫୁଟିଛି, ତୋଳି ଦିଅ, ଦେଇଦେବ ଠାକୁର ମୁଣ୍ଡରେ। କାହିଁ ଫୁଲଟା ଇଏ ହେଇଯିବ, ଠାକୁର ପାଇଯିବେ ହେଲେ ଫୁଲ। ଚୁଲି ନାଗିଗଲା। ଏବେ ମୋର ମାଛ ଭଜା ହେବ, ମାଛ ଭଜା ହେବ। ଭାଜିଦେଲି, ଦେଖିଲା ବେଳକୁ ତେଲ ଯେ। ମାଛ ଭଜା ହେଇଗଲାଣି ମୋର। ଆମ ଝିଅ ଏଠି ଠାକୁର ପୂଜା କରୁଛି। ପଖାଳ ସାଙ୍ଗରେ ମାଛ ଭଜା, ଗୁଳି ପିଆଜ, କଞ୍ଚା ଲଙ୍କା, ରସୁଣ ଏଇଟା ଭଲସେ ଦଳି ପେଟେ ଖାଇବି ପଖାଳ। ରସୁଣ ତା ସାଙ୍ଗେ ଗୁଳି ପିଆଜ ଟେଷ୍ଟ ହେଇଛି। ଏଇଟା ମାଛ ତେଲ। ଖରାରେ ସାଇକେଲ ନେଇକି ଯାଉଛି, ସ୍କୁଲରୁ ଆଇଲା, ତା ଦିହ କ'ଣ ହେଇଯାଉଛି, ଟିକେ ଲେମ୍ବୁ ପାଣି ପିଉଛି। ଧନ, ତୁ କାଲିଠୁ ବସରେ ଯିବୁ ହେଲା। ତୋର ମୁଣ୍ଡ ପେଟି ଭଲ ହେଇଛି। କାକୁଡ଼ି ସାଲାଡ଼ ଖାଉନୁ?
ନା।
ସେ କାହିଁ କାନ୍ଦୁଛୁ ବସିକି? କୋଉଟା କୋଉଟା କାହିଁ ଦେଖିଆ। ସେଠି ମସିଆ ଲାଗିଯାଇ, ତୁ ଏମିତି ହଉଛୁ। ଆବେ କିଛି ହେଲେ କାହିଁ କାନ୍ଦୁଛୁ କହିଲୁ? ମୁଁ ଦେବି ତତେ ପଇସା, ତୁ ଆଣିବୁ। ଅଠା ଗୋଟେ ଲଗେଇବୁ ତ? କଣ ବ୍ୟାଟ୍ ସେମିତି ରହିବ ଫେର?
ଖାଉଛ? ମୁଁ ଖାଇବି।
ହଁ ବା, ମୁଁ ପଖାଳ ଖାଇ ଦେଇଥିଲି ମାଛ ନୁହେଁ, ଆଉ ଇଚ୍ଛା ତୁ ଖାଇଦେ ମାଛ।
ମା, ବାସନ ମାଜୁଛ?
ଆଉ ତମେ ସବୁ ଖାଇଲ, ବାସନ କିଏ ଧୋଇବ? ରୋଷେଇ କରିବି ମୁଁ, ବାସନ ମାଜିବି ମୁଁ, ଖାଇବା ଦେବି ବି ମୁଁ, ସବୁ ମୋରି।
କିଏ ଫୋପାଡ଼ିଲା, କିଏ ଉପର ପଇଲା ନା କ'ଣ?
ଧନ ପକେଇଦବା ଗଲା।
ମୁଁ କାଇଁ ପକେଇ ଯାଉଛି?
ଆଉ କିଏ ପକେଇବ? ମୋ ଗେଲୁଆ ଛଡ଼ା କିଏ ପକେଇବ?
ସବୁ ଆଉ ତୋର ଆନ୍ସର ଖାଲି ଦେଇଦଉଛ।
ତାଙ୍କର ମାଗିବା ଆମ ଘର ତ କହିନାହାନ୍ତି।
ଖାଲି ତ ଚିକେନ ଡାଲେମା ଡାଲେମା।
ନାଇଁ, ସେ ଆମ ଘର ତ କହିନାହାନ୍ତି, ସତରେ ନିମନ୍ତ୍ରଣ କରିନାହାନ୍ତି।
କରିବେ।
ତୋ ସାଙ୍ଗ ଘର। ଏବେ ଖିଆପିଆ ସରିଲା, ଆଉ ଏବେ ନ ଶୋଇକି ମୁଁ ଭାବୁଛି ଯାଉଛି ଘର ପୋଛିଦେବି, କାରଣ କାଲି ଗୁରୁବାର ଆଉ ସନ୍ଧ୍ୟାକାଳ ହେଇଯିବ। ଯାଉଛି ଘର ପୋଛିଦେବି। ମୋତେ ପୋଛା ମାରିବାକୁ ଭଲ ଲାଗେ ଏମିତି ସବୁବେଳେ। ଆଜି ପଣସ କଠା ରାତିରେ କରିବି, ରୁଟି ସାଙ୍ଗରେ ଖିଆ ହେବ ପଣସ କଠା ତରକାରୀ। ପଣସକୁ ମୁଁ କାଟିଦେଲି, ଦେଖ କେତେ ସୁନ୍ଦର ଭାବରେ କାଟିଦେଇଛି ଛୋଟ ଛୋଟ କରିକି। ଆଳୁ ପଣସ ଏକାଠି କାଟିଦେଇଛି। ତାକୁ ଏଇଖିଣା ଗରମ ପାଣିରେ ସିଝେଇବି ଟିକେ। ଏବେ ମୋର ପଣସ କଠା ତରକାରୀ ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ପଣସ କଠା ତରକାରୀ କରିସାରିଲିଣି। ଏବେ ଯାଉଛି ଆମେ ସମସ୍ତେ ଖାଇବୁ ରୁଟିରେ।
ଆମେ ଆଜି କ'ଣ ତମେ ଆଇସ୍କ୍ରିମ୍ ଖାଉଛ ରାତିରେ?
ଆଉ ରୁଟି ପଣସ କଠା ତରକାରୀ ଖାଇଲି, ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଲା ତ ସେଥିପାଇଁ ଫ୍ରିଜରେ ଥିଲା ଆଇସ୍କ୍ରିମ୍, ପୁଅ ଆଣିଥିଲା, ତୁ ଆଣିଥିଲୁ ମ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଏତିକି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।